ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍ତେ। ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ଭଲରେ ଥିବେ ସମସ୍ତେ। ଆପଣମାନ ସମସ୍ତଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଏବେ ରିସେଣ୍ଟଲି ମୋ ଭାଇର ମ୍ୟାରେଜ୍ ହେଇଥିଲା, ତ ସେଇ ମେମୋରିଟାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଯେମିତି ଏନ୍ଜୟ କରିଛି ଫାଷ୍ଟରୁ ଲାଷ୍ଟ ଯାଏଁ, ଆପଣମାନେ ମୋର ସେ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋ ଭାଇର ମ୍ୟାରେଜ୍ରେ, ତା'ର ମେହେନ୍ଦି ଫଙ୍କସନ୍ରେ ମୁଁ ଯେତେ ସାରା ଏନ୍ଜୟ କରିଛି, ତ ଏଇ ଭିଡ଼ିଓରେ ମୁଁ ଟିକେ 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 କରିକି ରଖିଛି। ତ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ମୋର ଭିଡ଼ିଓଟା ପସନ୍ଦ ଆସିବ, ଆପଣମାନେ ସମସ୍ତେ ଏନ୍ଜୟ କରିବେ। ମୁଁ ଯେମିତି ବହୁତ ସାରା ମଜାମସ୍ତି କରିଛି, ତ ତା'ର କିଛିଟା ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି, କାହିଁକିନା ସବୁ ଭିଡ଼ିଓ ତ ମୋ ପାଖରେ ନାହିଁ, କିଛି କିଛି ଭିଡ଼ିଓ ଅଛି। ତ ଆପଣମାନେ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ପ୍ଲିଜ୍ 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 ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ମୋ ଭିଡ଼ିଓ ଯଦି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋତେ ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ, ଆପଣମାନେ ଏନ୍ଜୟ କଲେ କି ନ କଲେ। ତ ଯେମିତିକି ମୋତେ ଖୁସି ଲାଗିବ ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଚାଲନ୍ତୁ, ଏବେ ଆମେ ଦେଖିବା ମୋ ଭାଇର ମ୍ୟାରେଜ୍ରେ କେମିତି କ'ଣ ତା'ର ମେହେନ୍ଦି ଫଙ୍କସନ୍ ହେଇଥିଲା, କେମିତି କ'ଣ ଆମେ ସମସ୍ତେ ପୁରା ଟୋଟାଲ୍ ଏଣ୍ଟାୟାର ଫ୍ୟାମିଲି ପୁରା ଏନ୍ଜୟ କରିଥିଲୁ ପୁରା ରାତି ସାରା। ତ ଷ୍ଟାର୍ଟ କରିବା।
ଦୁଃଖ ମାରା ବୁଝୁନା କାହିଁକି? ଏ ପପୁ ଡାର୍ଲିଂ ୱେଟିଂ। ନାଚ ନାଚ।
ଛେନା ଭୋଗ ଆସିବନି, ଛେନା ଭୋଗ।
କିଛି ନାହିଁ, ମତେ।